ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି, ଯେଉଁମାନେ ଡେଲି ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ଲାଟେଷ୍ଟ ନ୍ୟୁଜ୍ ଜାଣିବା ପାଇଁ ଚାହୁଁଛନ୍ତି। ତ ଆଜିର ଲାଟେଷ୍ଟ ନ୍ୟୁଜ୍ ହେଉଛି ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶା ତରଫରୁ, ଯେଉଁଟାକି ଆଡ଼ମିସନ୍ ପାଇଁ ନୋଟିଫିକେସନ୍ ଆସିଯାଇଛି। ଦେଖନ୍ତୁ, ଆପଣମାନେ ଯଦି କେହି ବି ଚାହୁଁଥିବେ ବି.ଏଡ଼୍ କରିବା ପାଇଁ ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶାରେ, MBA ଯଦି କରିବା ପାଇଁ ଚାହୁଁଥିବେ, MSc ଯଦି କରିବା ପାଇଁ ଚାହୁଁଥିବେ, ତ ନିଶ୍ଚିତ ଭାବରେ ଆପଣମାନେ ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶାରେ ଜଏନ୍ କରିପାରିବେ। ତା ସହିତ MA ଯଦି କରିବା ପାଇଁ ଚାହୁଁଥିବେ, ଇକୋନୋମିକ୍ସରେ, English, Hindi, journalism and mass communication, Odia, Sanskrit, sociology, MPhil, PhD ଏଭଳି ଯଦି କରିବା ପାଇଁ ଚାହୁଁଥିବେ, ତ ନିଶ୍ଚିତ ଭାବରେ ଏହାର ୱେବସାଇଟ୍କୁ ଭିଜିଟ୍ କରନ୍ତୁ, www.cuo.ac.in। ତ ଏଥିରେ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ ଏହାର ଲାଷ୍ଟ ଡେଟ୍ କେବେ ଏବଂ ଆପ୍ଲାଏ କେବେଠାରୁ ଷ୍ଟାର୍ଟ ହେଉଛି। ତ ନିଶ୍ଚିତ ଭାବରେ ଆପଣମାନେ ସବୁକିଛି ଡିଟେଲ୍ସ ଜାଣିପାରିବେ। ତ ଇଏ ହେଉଛି ଲାଟେଷ୍ଟ ନ୍ୟୁଜ୍। ଯଦି ଆମ ଓଡ଼ିଶାର ସବୁ ପିଲାମାନେ, ଯେଉଁମାନେ କି ଯୁକ୍ତ 3 ପାସ୍ କରିଛନ୍ତି ଏବଂ ଯେଉଁମାନେ କି +3 ମଧ୍ୟ ସାଇନ୍ସରେ କମ୍ପ୍ଲିଟ୍ କରିଛନ୍ତି, ତ ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ସେମାନେ ବି.ଏଡ଼୍ କରିପାରିବେ, MSc କରିପାରିବେ, MBA ମଧ୍ୟ କରିପାରିବେ। ଏଇଭଳି ସବୁ ଅଫର୍ ରହିଛି। ତେଣୁ ଏହାର ଅଫିସିଆଲ୍ ୱେବସାଇଟ୍ ଯେଉଁଟାକି www.cuo.ac.in, ତ ଏଥିରେ କ୍ଲିକ୍ କରି ଏହାର ଅଫିସିଆଲ୍ ସାଇଟ୍କୁ ନିଶ୍ଚିତ ଭାବରେ ଯାଇ ଏହାର ଆପ୍ଲାଏ ଡେଟ୍ ଏବଂ ଲାଷ୍ଟ ଡେଟ୍ ବିଷୟରେ ଜାଣିପାରିବେ ଏବଂ ଅନଲାଇନ୍ରେ ଆପ୍ଲାଏ କରି ଆପଣମାନେ ନିଶ୍ଚିତ ଭାବରେ ଆଡ଼ମିସନ୍ ନେଇପାରିବେ। ତ ଇଏ ଥିଲା ଲାଟେଷ୍ଟ ନ୍ୟୁଜ୍। ତେଣୁ ଭିଡ଼ିଓଟି ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଏତିକି କହି ରହୁଛି, ଧନ୍ୟବାଦ।